ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ସହରଠାରୁ ପଲ୍ଲୀ ପର୍ଯ୍ୟନ୍ତ ଉତ୍ସବ ମୁଖର ଭଉଣୀ ଭାଇକୁ ରାକ୍ଷୀ ବାନ୍ଧି ରକ୍ଷାବନ୍ଧନ ପାଳନ କରିଥାଏ। ହେଲେ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଝିଲିମିଲି ଗ୍ରାମରେ ଦେଖିବାକୁ ମିଳିଛି ନିଆରା ଢ଼ଙ୍ଗରେ ରକ୍ଷାବନ୍ଧନ ପର୍ବ ପାଳନ କରିଛନ୍ତି ଆଦିବାସୀ ମହିଳା। ନିଜ ଗ୍ରାମ ପାର୍ଶ୍ୱରେ ଥିବା ଜଙ୍ଗଲ ମଧ୍ୟରେ ଥିବା ବୃକ୍ଷକୁ ରାକ୍ଷୀ ବାନ୍ଧି ପାଳନ କରିଛନ୍ତି ରକ୍ଷାବନ୍ଧନ। ଆଜି ସକାଳୁ ସକାଳୁ ଗ୍ରାମର ମହିଳାଠାରୁ ଆରମ୍ଭ କରି ଛୋଟ ଛୋଟ ଝିଅମାନେ ହାତରେ ରାକ୍ଷୀ, ଥାଳିରେ ଚନ୍ଦନ, ସିନ୍ଦୁର, ନଡ଼ିଆ କଦଳୀ ଧରି ନିଜ ଗ୍ରାମ ଜଙ୍ଗଲକୁ ଯାଇ ସେଠାରେ ପ୍ରଥମେ ଗଛକୁ ପୂଜାର୍ଚ୍ଚନା କରି ଜଣକ ପରେ ଜଣେ ମହିଳାମାନେ ଗଛକୁ ରାକ୍ଷୀ ବାନ୍ଧିଥିଲେ। ଶଙ୍ଖ, ଘଣ୍ଟି, ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଜଙ୍ଗଲ। ଜଙ୍ଗଲରେ ବୁଲି ବୁଲି ପ୍ରତ୍ୟେକ ଗଛରେ ପୂଜାର୍ଚ୍ଚନା କରି ରାକ୍ଷୀ ବାନ୍ଧିଥିଲେ। ପରେ ପରସ୍ପର ମଧ୍ୟରେ ମିଠା ଖୁଆଇଥିଲେ। ସହରରେ ବସବାସ କରୁଥିବା ମଣିଷମାନେ ଦିନକୁ ଦିନ ଜଙ୍ଗଲ ନଷ୍ଟ କରି କଂକ୍ରିଟ ଜଙ୍ଗଲ ସୃଷ୍ଟି କରୁଥିବା ବେଳେ ଗ୍ରାମର ଆଦିବାସୀମାନେ କିଭଳି ଜଙ୍ଗଲକୁ ଭଲ ପାଉଛନ୍ତି ତାହା ଅନୁମେୟ। ଗଛ ଭାଇ ପରି କଥା ହୋଇପାରୁନାହିଁ ସତ, କିନ୍ତୁ ଗଛ ଆମକୁ ପ୍ରତ୍ୟେକ କ୍ଷେତ୍ରରେ ପାଣି, ପବନ, ଅମ୍ଳଜାନ ଯୋଗାଇ ଦେଉଛି। ପୁଣି ଜଙ୍ଗଲରୁ ଜଙ୍ଗଲ ଜାତ ଦ୍ରବ୍ୟ କେନ୍ଦୁପତ୍ର, ଶିଆଳ ପତ୍ର, କାଠ ସଂଗ୍ରହ କରି ଜୀବିକା ନିର୍ବାହ କରୁଛୁ। ସେଥିପାଇଁ ଆମେ ଗଛକୁ ମଧ୍ୟ ନିଜ ଭାଇ ଭଳି ରାକ୍ଷୀ ବାନ୍ଧି ରକ୍ଷାବନ୍ଧନ ପାଳନ କରୁଛୁ ବୋଲି କହିଛନ୍ତି ମହିଳାମାନେ।
ନାଁ କହିପାରି।
କି ନାଁ ତମ ନାଁ?
ଆମ ମୋର ନାଁ ଦନମତି।
କୋଉ ଗାଁ ଏଇଟା?
ଝିଲମିଲି।
ଜଙ୍ଗଲରେ କୁଆଡ଼େ ଆସିଥିଲ?
ଜଙ୍ଗଲରେ ଆମ ଗଛ ପତ୍ରକେ ରାକ୍ଷୀ ବାନ୍ଧିକି ଆସିଥିଲୁ।
କ'ଣ ପାଇଁ ବାନ୍ଧିଲ?
କ'ଣ ପାଇଁ ବାନ୍ଧିଲୁ ବୋଲେ, ଆଉ ସବୁଦିନରେ ଆମର ଆଖିରେ ଶୋଭା ଅଛି ଗଛ ପତ୍ର ଆମେ ଦେଖୁଛି, ପୁଅ ଝିଅ ପରା ବାଡ଼ାଇଲୁଛୁ, ତା ପାଇଁ ବୋଲି ଗଛ ପତ୍ରକେ ରାକ୍ଷୀ ବାନ୍ଧା ଆସିଥିଲି ପୂଜା କରିବାକୁ।
କି ନାଁ ତମ ନାଁ?
ମୋ ନାଁ ଧନମତୀ ନାୟକ।
କୋଉ ଗାଁ ଏଇଟା?
ଝିଲିମିଲି।
କୁଆଡ଼େ ଆସିଥିଲେ ଜଙ୍ଗଲ ଭିତରେ, କ'ଣ କିଛି କହିବେ?
ଜଙ୍ଗଲରେ ସବୁ ବର୍ଷ ଆମେ ରାକ୍ଷୀ ବାନ୍ଧି ଆସୁ, ଏ ବର୍ଷ ବି ରାକ୍ଷୀ ବାନ୍ଧିବାକୁ ଆସିଲୁ। ଆଉ ସମସ୍ତ ଗାଁ ଗହଳି ଭାଇ ଭଉଣୀ ମାନେ ସମସ୍ତେ ରାକ୍ଷୀ ପୂର୍ଣ୍ଣିମାରେ କେମିତି ପର୍ବ ଭଳିଆ ସବୁ ଫୋନ୍ ଫାନ୍ କରିକିରି ନାଇଁ ରାକ୍ଷୀ ବାନ୍ଧିବାକୁ ଯିବା ବୋଲି ମନ ଖୁସିରେ ପୁଅ ଝିଅ ସବୁ ମିଶିକି ସବୁ ଆସିଲୁ ରାକ୍ଷୀ ବାନ୍ଧିବାକୁ। କାହିଁ ବୋଲେ ଅମ୍ଳଜାନ ଏବେ ବାୟୁରୁ ପବନ ଦେଉଛି, ପତ୍ର ବିକି ଖାଉଛନ୍ତି, ସବୁ ଯାକ ଏଠୁ କାଠ ପତ୍ର ସବୁ ଯାକ ନେଇକି ବଞ୍ଚୁଛନ୍ତି। ଗୋଟେ ବାହାଘର ହେଲେ, ଗୋଟେ ବ୍ରତ ହେଲେ, ଏଇ ଯାକ ନେଇକିରି ଏକା ଯେଉଁ କାମ ହେଲେ କରୁଛନ୍ତି। ସେଇଟା ପାଇଁ ନିଜର ଭାଇ ଭଉଣୀ ପରା ଆଗ ତାକୁ ନିମନ୍ତ୍ରଣ କଲେ ଏକା ଯେଉଁ ଗଛଟା ବି କାଟିକି ନିଆ ହେଉଛି। ସେଇଟା ପାଇଁ ବୋଲି ସବୁ ଲୋକ ମିଶିକି ରାକ୍ଷୀ ବାନ୍ଧିବାକୁ ଆସିଥିଲୁ।
ମୋ ନାଁ କମଳୁ ବୋତ୍ରା, ମୋ ଗାଁ ହେଉଛି ଝିଲିମିଲି ଆଉ ଆମ ପଞ୍ଚାୟତ ହେଉଛି ବୋରିଗୁମା।
କୁଆଡ଼େ ଆସିଥିଲେ ଜଙ୍ଗଲ, ଗାଁ ଗ୍ରାମବାସୀ କ'ଣ?
ଏଇଠି ମାନେ ଆଜ୍ଞା ପ୍ରତିବର୍ଷ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆମର ଆଷାଢ଼ ଶ୍ରାବଣ ମାସର ରାକ୍ଷୀ ପୂର୍ଣ୍ଣିମାରେ ଆମର ଝିଲିମିଲିର ଏଇଟା ଗୋଟେ ଆମର ଜଙ୍ଗଲ ଗୋଟେ ମାନେ ସୁରକ୍ଷିତ ହେଇକରି ଅଛି। ଏଇ ଗଛକୁ କେମିତି ସୁରକ୍ଷା ଦେବା ପାଇଁ ଆମର ଗାଁର ସମସ୍ତ ମା ମାନେ, ଭଉଣୀମାନେ ସମସ୍ତେ ଆସି ଏ ଗଛକୁ ରାକ୍ଷୀ ବାନ୍ଧି କେମିତି ଆମର ଭାଇ ଯେମିତି ଆମର ଭଉଣୀମାନଙ୍କୁ ଯେମିତି ତାକୁ ସମସ୍ତଙ୍କୁ ଭାଇ ପରି ଆଶ୍ରୟ ଦେଇକରି ରଖୁଛନ୍ତି ବୋଲିକରି ତାକୁ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଦିନ ରାକ୍ଷୀ ବାନ୍ଧିବା ପାଇଁ ଆସୁଛନ୍ତି।
କି ନାଁ ତମ ନାଁ?
ମନ ହରିଜନ।
କୋଉ ଗାଁ?
ଝିଲିମିଲି।
କି କାମ କରୁଛ ଏଠି?
ଜଙ୍ଗଲ ଜଗାଉଛି ଆଜ୍ଞା, ଜଙ୍ଗଲ ସୁରକ୍ଷା କରୁଛି।
କେତେ ବର୍ଷ ହେଲା କାମ କରୁଛ ଏଠି?
ମୁଁ କରୁଛି ଆଜ୍ଞା।
କେତେ ବର୍ଷ?
5 ବର୍ଷ ହେଲାଣି।
ହେଲେ ଗାଁ ଲୋକମାନେ ଆସିଥିଲେ, ମା ମାନେ ଆସିଥିଲେ, କୁଆଡ଼େ?
ଆଜ୍ଞା, ସେମାନେ ଆସିଥିଲେ ସବୁବେଳେ ତ ରାକ୍ଷୀ ପୂର୍ଣ୍ଣିମାରୁ ରାକ୍ଷୀ ବାନ୍ଧୁଛନ୍ତି ଆମର ଗାଁର ଭାଇ ଭଉଣୀ। ଆଉ ଏ ଜଙ୍ଗଲର ସବୁ କିଛି ହେଉଛି, ପତ୍ର ନେଉଛନ୍ତି, କାଠ ପତ୍ର ନେଉଛନ୍ତି, ବାହାଘର ହେଲେ, ଏକୋଇଶିଆ ହେଲେ ସବୁ କିଛି କରୁଛନ୍ତି ଆଜ୍ଞା।
ସେଥିପାଇଁ?
ସେଥିପାଇଁ ମୁଇଁ ତେବେ ସୁରକ୍ଷା କରୁଛି, ଯୋଗାଯୋଗି କରୁଛି। ଆଉ ବାହାରିଆ ଲୋକକୁ ନାହିଁ, ଆମର ଝିଲିମିଲି ଲୋକକୁ ଦିଆନି ହେଉଛି।
ବୋରିଗୁମାରୁ ଏ ସୁନ୍ଦରମଙ୍କ ରିପୋର୍ଟ, ମେଘା ଟିଭି।